ହେଲେ ଜମି ନାହିଁ। ପାଉତି ଦିଆହେଇଛି, କିନ୍ତୁ ଜମି ସରକାରଙ୍କ ଖାତାରେ। ଏକର କି 2 ଏକର ନୁହେଁ, 180 ଏକର ଜମିର ମହା ଘୋଟାଲା। ଏଭଳି ଘଟଣା ବାରଙ୍ଗ ତହସିଲ ଅଞ୍ଚଳର କଥା, ଯାହାକୁ ନେଇ ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ପକ୍ଷରୁ ତହସିଲ ଅଫିସ ଘେରାଉ କରାଯାଇଛି। ଅଭିଯୋଗ ମୁତାବକ, ବାରଙ୍ଗ ବିଦ୍ୟାଧର ମୌଜାରେ ଥିବା 180 ଏକର ଜମି ଦଳିତ ପରିବାରଙ୍କ ନାମରେ ଥିଲା। ପଟା ବି ଅଛି, ପାଉତି ବି ଦିଆଯାଉଛି, କିନ୍ତୁ ପଟାର ବିବରଣୀରେ ଜମି ନଥିବା ଜଣାପଡ଼ିଛି।
2003 ଇଏର ମସିହାର ଜମି ପଟା ଗୁଡ଼ାକୁ, 180 ଏକର ପଟା ଗୁଡ଼ା ସବୁ ଜାଲିଆତି କରିଦେଇଛନ୍ତି। ସମସ୍ତଙ୍କର ଜାଲିଆତି ଯେ ଆମକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେଇ ଅନୁସାରେ ଆମେ ପଟା ଜାଲିଆତି କରିଛୁ। ଏ ଅର୍ଡ଼ରକୁ, ମାନେ ଅର୍ଡ଼ରକୁ ଇ କରି କାର୍ଯ୍ୟକାରୀ ଆମେ କରିଛୁ। ଆମେ ତହସିଲ ଫହସିଲ ସବୁ ଇନକ୍ୱାରି କରି ଦେଖିଲା ବେଳକୁ କୋର୍ଟ ଡିସାଇଡ଼୍ କଲା, ଏମାନେ କୋର୍ଟରେ ଜାଲିଆତି କରିଛନ୍ତି, ଆଫିଡେଭିଟ୍ରେ କହିନାହାନ୍ତି। କଲେକ୍ଟର ଆଫିଡେଭିଟ୍ ଦେଇଛନ୍ତି, ଅନ୍ୟ ପକ୍ଷ ଦେଇଛନ୍ତି ସବୁ ଆଫିଡେଭିଟ୍, ସେ କୋର୍ଟରେ ସେମାନେ କହିନାହାନ୍ତି। ଏ ଘଟଣା ଡିସାଇଡ଼୍ ପରେ, କୋର୍ଟ ଡିସାଇଡ଼୍ ପରେ ଡେରି ହେବାଠୁ ଆମେ ଯେତେବେଳେ ଇନକ୍ୱାରି କରି ସବୁ ପ୍ରକାର ଦେଖିଲୁ ଘଟଣା, ଦେଖିଲା ବେଳକୁ ଆମର 180 ଏକର ଜମି ମାଲିକମାନଙ୍କର ନାଁ ଅଛି, କିନ୍ତୁ ତାଙ୍କ ପଛରେ ଜମି ନାହିଁ। ସେମାନେ ଅଲଗା ଖାତାରେ, ସରକାରୀ ଖାତାରେ ନେଇକି ଜମିଟା ରଖିଛନ୍ତି। କେଉଁ ବଳରେ ରଖିଲେ, କ'ଣ କଲେ, ଏ ବିଷୟରେ ଇନକ୍ୱାରି କଲାବେଳକୁ ଯେ ସୁପ୍ରିମକୋର୍ଟ 2003 ନିର୍ଦ୍ଦେଶ ଅନୁଯାୟୀ ଆମେ ଏଇ ସରକାରୀ ଖାତାରେ ଆମେ ରଖୁ, କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ କେସ୍ ହାଇକୋର୍ଟରେ ବିଚାର ସରିଯାଇଛି।
ତେବେ ଦଳିତ ପରିବାରଙ୍କ 180 ଏକର ଜମି ସରକାରଙ୍କ ଖାତା ଗଲା କିପରି? ଏହି ଘୋଟାଲାରେ ଦାୟିତ୍ୱରେ ଥିବା ତହସିଲଦାରଙ୍କ ହାତ ନାହିଁ ତ?
ଆଜି ଏନ୍ଓବିସିର ଭାଇ ଭଉଣୀ ବି ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ପ୍ରୋଭାଇଡ଼ କରିଛନ୍ତି। ଆଉ ସେଇ ରିଲେଟେଡ୍ ଯାହା ଡିସ୍କସନ୍ ହେବାର ଅଛି, ମୁଁ ସିନିୟର ମାନଙ୍କ ସହିତ ଡିସ୍କସନ୍ କରିବି। ଡିସ୍କସନ୍ କଲା ପରେ ଯାହା ଲିଗାଲ ଆକ୍ସନ୍ ହେବ, ଆମେ ନେବୁ।
ଜମି ମହାଦୁର୍ନୀତିରେ ମହାଖଳନାୟକ କିଏ? କେମିତି, କିଭଳି ଭାବରେ ପଟା ଥାଇ ମଧ୍ୟ ଏହି ଜମି ସରକାରଙ୍କ ଖାତାକୁ ଗଲା, ସମସ୍ତ ତଥ୍ୟ ଦିଅନ୍ତୁ ବୋଲି ମହାସଂଘର ଆବାହକ କହିଛନ୍ତି। ଯଦି ନ ଦିଅନ୍ତି, ଆଗାମୀ ଦିନରେ ଆମରଣ ଅନଶନରେ ବସିବୁ ବୋଲି ଆବାହକ ସଞ୍ଜିତ ସାମଲ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଆମର ଆନ୍ଦୋଳନ ଜାରି ରହିଛି, ଏହାର ମୁଖ୍ୟ କାରଣ ହେଲା, ଆପଣ ଜାଣିଥିବେ, କଟକ ସିଡିଏ ସେକ୍ଟର 13ରେ 180 ଦଳିତ ପରିବାରଙ୍କର 180 ଏକର ଜମି ଥିଲା। ଏ ଜମିଟିର ମାଲିକାନା ଥିଲେ ହେଉଛନ୍ତି ବୈଷ୍ଣବ ସେଠୀ ନାମକ ଏକ ବ୍ୟକ୍ତି। ତାଙ୍କର 288 ଏକର ଜମି ଥିଲା। ସେ ଆଠଗଡ଼ ରଜାଙ୍କଠୁ କିଣିଥିଲେ। ଆଠଗଡ଼ ରଜାଙ୍କଠୁ ଯେତେବେଳେ ଆଣିଲା ପରେ ଇଏ 288 ଏକର ଜମିରୁ 180 ଏକର ଜମି 180 ପରିବାର, ଦଳିତ ପରିବାରକୁ ସେ ଦେଇଥିଲେ, ତାଙ୍କ ନାଁରେ କରିଦେଇଥିଲେ ଗୋଟେ ଗୋଟେ ଏକର କରିକି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଟକ ଜିଲ୍ଲାପାଳ କ'ଣ କଲେ? ଏହା ଏହି ଜମି ଏଗେନଷ୍ଟରେ ଗୋଟେ କେସ୍ କଲେ କମିଶନର କୋର୍ଟରେ। କମିଶନର ସେତେବେଳେ ସମ ପଣ୍ଡିତ ଜଜ୍ ଥିଲେ। ସିଏ ତାକୁ ନିଷ୍ପତ୍ତି କରିଲେ ଯେ ଏ ସମସ୍ତ ଜମି ହେଉଛି ସ୍ଥିତିବାନ। ତେଣୁ ସେ ଦୃଷ୍ଟିକୋଣରୁ ସେଠି ସେ ହାରିଲେ ଜିଲ୍ଲାପାଳ। ସିଏ ସେଠୁ କ'ଣ କଲେ? ଜିଲ୍ଲାପାଳ ସୁପ୍ରିମକୋର୍ଟରେ ଯାଇ ଗୋଟେ ମିଥ୍ୟା କେସ୍ ଆପିଲ କଲେ। ସେଠି କ'ଣ କଲେ? ହାରିଥିବା ତଳ କୋର୍ଟର ଯୋଉ ଡକୁମେଣ୍ଟ ସେଠି ସବମିଟ୍ କଲେନି ସୁପ୍ରିମକୋର୍ଟରେ। ସେଠୁ ସୁପ୍ରିମକୋର୍ଟରେ ଜାଣିପାରିଲେନି ସେ ପ୍ରକୃତ ତଥ୍ୟତା। ସିଏ ସେଠୁ ସୁପ୍ରିମକୋର୍ଟ ଅର୍ଡର କଲେ ଯେ ତୁମେ ଆସିକି ରେଭିନ୍ୟୁ ଅଫିସର ମାନଙ୍କୁ ଡିରେକ୍ସନ ଦେଲେ, ତୁମେ ଆକୁ ଇନକ୍ୱାରି ରିପୋର୍ଟ କରିକି ଆମକୁ ଜଣାଅ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରେଭିନ୍ୟୁ ଅଫିସର ଏପର୍ଯ୍ୟନ୍ତ ରିପୋର୍ଟ ଦେଲେ ନାହିଁ। ତା ସହିତ ଆମର ଗୋଟିଏ କୋଶ୍ଚିନ୍ ହେଉଛି, ଗୋଟିଏ ମାଲିକାନାର ଜମି 288 ଏକର, ତା ଦେହରୁ 180 ଏକର କେମିତି ସରକାରୀ ଖାତାକୁ ଗଲା? 108 ଏକର କେମିତି ସ୍ଥିତିବାନ ନେଇକି ରହିଲା, ବିକ୍ରି କରିଦିଆଗଲା?
ତାହେଲେ ଆପଣ କ'ଣ ଦାବି କରୁଛନ୍ତି?
ତେଣୁ ଆମର କହିବା କଥା, ଯୋଉ 288 ଏକରରୁ 180 ଏକର କିଭଳି ସରକାରଙ୍କ ଖାତାକୁ ଗଲା, କୋଉ ବଳରେ ଗଲା? ତେଣୁ ଆମେ ଯେହେତୁ ଗୋଟେ ଜଜ୍ ଅର୍ଡର କଲେ ଯେ 288 ଏକର ସମ୍ପୂର୍ଣ୍ଣ ସ୍ଥିତିବାନ, ପୁଣି ତା ଦେହରୁ 180 ଏକର ଗଲା କେମିତି ସରକାରୀ ଖାତାକୁ? ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆଜି ତହସିଲଦାର ବାବୁଙ୍କୁ ପଚାରିବାକୁ ଚାହୁଁଛୁ ଯେ ସମସ୍ତେ ତ 180 ଏକର ବାଲା ପଟା ପାଇଛନ୍ତି କୋର୍ଟ ଅର୍ଡର ଅନୁସାରେ, ପାଉତି ବି କାଟିଛନ୍ତି, ପୁଣି ତାପରେ ଇଏ ପୁଣି ସରକାରୀ ଖାତାକୁ ଗଲା କେମିତି? ତେଣୁ ଆମକୁ ଆଜି ତହସିଲଦାର ଜବାବ ଦେବେ ଯେ କୋଉ ବଳରେ ସେ 180 ଏକରକୁ ନେଲେ ସରକାରୀ ଖାତାକୁ, 108 ଏକରକୁ କିଭଳି ଭାବରେ ସ୍ଥିତିବାନ ରଖିଲେ। ତାର ଆଜି ଫଇସଲା ସିଏ ଆଜି ଆମକୁ ଜଣେଇବେ। ଆଜି ଆମେ କହିଦେଇକି ଯାଉଛୁ, ଯଦି ଏହା ପରେ ନହେଲା ଏଠି ଆମେ ବସିବୁ, ସେ ତାର ଆଗକୁ ଯାହା ହବ ପରିଣତି ସେ ତାଙ୍କର ବୁଝିବେ।
ଆମେ ଆଜି ସୂଚାଇ
ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।